ଆମ ଜୀବନରେ ଲକ୍ଷ୍ୟ ପଥରେ ଯେତେ ଦୂର ଅଗ୍ରସର ହେଲେ ମଧ୍ୟ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରୁନାହୁଁ। ତାର କାରଣ ଆମେ ଜାଣିବା ପାଇଁ ଆସନ୍ତୁ ଏଇ ଛୋଟ କାହାଣୀଟିଏ ଶୁଣିବା। ତାର କାରଣ ହେଉଛି, ଆମେ ପରେ ଜାଣିବା କାରଣ, କିନ୍ତୁ ଆଗ କାହାଣୀଟିକୁ ଶୁଣିବା। ଜଣେ ବାବା, ଯିଏକି ପୂର୍ବରୁ ଗୃହସ୍ଥ ଥିଲେ, ତାଙ୍କ ଜୀବନରେ ବହୁତ ଦୁଃଖରେ ସେ ଥିଲେ ଏବଂ ଦୁଃଖରେ ରହି ରହି ସେ ନିଜକୁ ଭାବୁଥିଲେ, ମୋ ଜୀବନର ଉଦ୍ଦେଶ୍ୟ କ'ଣ, ମୁଁ କ'ଣ କରୁଛି, କ'ଣ ପାଇଁ ଜନ୍ମ ନେଇଛି, କିଛି ତ ମୋତେ ସୁଖ କ'ଣ ମୁଁ ଜାଣିପାରୁନାହିଁ। ତେଣୁକି ତାଙ୍କ ମନରେ ବହୁତ ଦୁଃଖ ରହିଥିଲା। ସେ କ'ଣ କଲେ? ସେ ଦୁଃଖକୁ ଦୂର କରିବା ପାଇଁ ସେ ବାବାଜୀ ହେଇଗଲେ। ବାବାଜୀ ହେଇ ଯାଇକି ଜଙ୍ଗଲରେ ରହିଲେ, ଜଙ୍ଗଲରେ ତପସ୍ୟା କଲେ। ତପସ୍ୟାର କାରଣ ହେଉଛି ପ୍ରଭୁଙ୍କୁ ଦେଖା କରିବା ଏବଂ ପ୍ରଭୁଙ୍କ ସହିତ ଦେଖା ହେଲେ ତାକୁ ପଚାରିବେ ଯେ ପ୍ରଭୁ, ମୋ ଜୀବନରେ ଏତେ ଦୁଃଖ କଷ୍ଟ ଆପଣ କାହିଁକି ଦେଇଛନ୍ତି? ମୋତେ ଯଦି ଜନ୍ମ ଦେଇଛନ୍ତି, ଏତେ ଦୁଃଖ କଷ୍ଟ ଦେବାର କାରଣ କ'ଣ? ଏଣୁ ସିଏ ଜଙ୍ଗଲରେ ଯାଇ ରହିଲେ। ପ୍ରତ୍ୟେକ ଦିନ ତପସ୍ୟା କରନ୍ତି, ତପସ୍ୟା କରନ୍ତି, ଭଗବାନଙ୍କୁ ପୂଜା କରନ୍ତି, ଭିକ୍ଷା କରି ଯାହା ପାଆନ୍ତି ସେଇ ତାକୁ ହିଁ ଖାଇକି ସେ ଖୁସିରେ ସମୟ କାଟନ୍ତି ଏବଂ ବାକି ସମୟରେ ପ୍ରଭୁଙ୍କ ସେବାରେ ସମୟ କଟାନ୍ତି। ଥରେ ସେଇ ଜଙ୍ଗଲକୁ ଜଣେ ଶିକାରୀ ଆସିଲା, ଯିଏକି ତାର କାମ ହେଉଛି କେବଳ ଶିକାର କରିବା। ସେ ବିଭିନ୍ନ ପ୍ରକାରର ଶିକାର କରେ, ଅନେକ ଜଙ୍ଗଲକୁ ଯାଏ। ସେ ଜଙ୍ଗଲକୁ ମଧ୍ୟ ଆସିଥିଲା ଯୋଉ ଜଙ୍ଗଲରେ କି ସେ ବାବାଜୀ ରହୁଥିଲେ। ତ ସେ ଶିକାର କରିବା ପାଇଁ ଚେଷ୍ଟା କରି କରି ଗୋଟେ ହେଲେ ମଧ୍ୟ ଶିକାର ନ ପାଇ ତାକୁ ବହୁତ କଷ୍ଟ ଲାଗିଲା ଏବଂ ଏପଟେ ଭୋକ ହଉଛି, ଶୋଷ ମଧ୍ୟ ହେଉଛି, ତା ପାଖରେ ଖାଦ୍ୟ ନାହିଁ କି ପାନୀୟ ନାହିଁ। ସେ ଏମିତି ଚାଲୁ ଚାଲୁ, ଖାଦ୍ୟ ପାନୀୟ ସନ୍ଧାନରେ ଚାଲୁ ଚାଲୁ ବାବାଙ୍କ ଆଶ୍ରମରେ ଯାଇ ପହଞ୍ଚି ଯାଇଛି ଏବଂ ସେ ଭାବିଛି ଯେ ଏଇଠି କାଳେ ତାକୁ କିଛି ଜଳ କି ଖାଦ୍ୟ ମିଳିଯାଇପାରେ। ସେଇ ଉଦ୍ଦେଶ୍ୟରେ ସେ ବାବାଙ୍କୁ ଯାଇକି ଡାକିଛି ଏବଂ ବାବା ମଧ୍ୟ ଆସିଛନ୍ତି। ବାବାଙ୍କୁ ଦେଖିକି ସେ ପଚାରିଛି ଯେ ବାବା, ମୋତେ ଖାଦ୍ୟ କି ପାନୀୟ କିଛି ମିଳିବ କି? ବାବା ସେଇ ସମୟରେ କାନ୍ଦୁଥିଲେ ଏବଂ କ୍ରନ୍ଦାନ୍ୱିତ କଣ୍ଠରେ କହିଲେ, ନିଶ୍ଚୟ ମିଳିବ। ଏବଂ ବାବାଙ୍କର କାନ୍ଦିବାର ଖବର ଶୁଣି କ'ଣ, ସିଏ ତ ଦେଖିଲା ନିଜେ ବାବା କାନ୍ଦୁଛନ୍ତି, ତାଙ୍କ କଣ୍ଠରୁ ଜଣା ପଡୁଛି ସେ କାନ୍ଦୁଛନ୍ତି। ତେଣୁକି ସେ ଦେଖିଲା ଯେ ବାବା କ'ଣ ପାଇଁ କାନ୍ଦୁଛନ୍ତି। ସେ ତାକୁ ପଚାରିଲା ମଧ୍ୟ। ବାବା କହିଲେ, କ'ଣ କହିବି ତମକୁ ମୁଁ କାହିଁକି କାନ୍ଦୁଛି। ସେ କହିଲେ, ଠିକ ଅଛି, ଏ ଶିକାରୀ ବା କ'ଣ ବୁଝିବ, ମୁଁ ତାକୁ ତାହାରି ଭାଷାରେ କହିଛି। ତୁମେ କ'ଣ ପାଇଁ ଆସିଛ ଏ ଜଙ୍ଗଲକୁ? ସେ ପଚାରିଲେ ବାବା। ସେ କହିଲା, ମୁଁ ଆସିଛି ଶିକାର ପାଇଁ, ଏମିତି ଶିକାର ତ ପାଇନାହିଁ ଏପର୍ଯ୍ୟନ୍ତ। ଆପଣ ଶିକାର ଖୋଜୁ ଖୋଜୁ ଭୋକ ଲାଗିଲା, ଶୋଷ ଲାଗିଲା, ତେଣୁକି ଜଳ ଉଦ୍ଦେଶ୍ୟରେ, ଖାଦ୍ୟ ଉଦ୍ଦେଶ୍ୟରେ ଆପଣଙ୍କ ପାଖକୁ ପଳେଇ ଆସିଛି। କହିଲା, ଠିକ ସେଇପରିରେ ବାବୁ, ମୁଁ ମଧ୍ୟ ଗୋଟେ ଶିକାର ଖୋଜୁଛି। ସେ କହିଲେ, ଶିକାର ଖୋଜୁଛନ୍ତି, ଏଇ କଥା? ମୁଁ ଜୀବନରେ କେତେ ଶିକାର କରିଛି, ଯେତେ ବଡ ଜୀବ ହଉ, ଯେତେ ହିଂସ୍ର ଜୀବ ହଉ, ଯେତେ ଶକ୍ତିଶାଳୀ ଜୀବ ହେଇଥାଉ ନା କାହିଁକି, ପ୍ରତ୍ୟେକ ଜୀବକୁ ଶିକାର କରିବାର କୌଶଳ ମତେ ଜଣା ଅଛି ଏବଂ ମୁଁ ଶିକାର ନିଶ୍ଚିତ କରିଦେବି, ଯେ କୌଣସି ଜୀବ ହେଇଥାଉ ନା କାହିଁକି। ତ କୁହନ୍ତୁ ଆପଣଙ୍କୁ କ'ଣ ଦରକାର, ମୁଁ ଶିକାର କରି ଆପଣଙ୍କ ପାଖକୁ ନିଶ୍ଚୟ ନେଇ ଆସିବି। ସେ କହିଲେ, ମୁଁ ଯାହା ଖୋଜୁଛି ତୁମେ ଆଣିପାରିବ? କହିଲେ, ନିଶ୍ଚୟ ଆଣିପାରିବି। ସେଠୁ ବାବା ଭାବିଲେ, ଇଏ କୋଉଠି ବା ନେଇ ଆସିପାରିବ, ହଉ କହିଦବା ଯଦି ଜିଦ୍ କରୁଛି। ସେ କହିଲେ, ମୁଁ ଯୋଉ ଶିକାରକୁ ଖୋଜୁଛି, ସେ ଶିକାର ମୁଣ୍ଡରେ ମୟୂର ପଙ୍ଖୁ ପିନ୍ଧିଥାଏ, ବଇଁଶୀ ରଖିଥାଏ ଏବଂ ହଳଦିଆ ବସ୍ତ୍ର ପରିଧାନ କରିଥାଏ, ବଇଁଶୀ ବଜାଉଥାଏ ସବୁବେଳେ। ସେ ଭଗବାନ କୃଷ୍ଣକୁ ଖୋଜୁଛି। କିନ୍ତୁ ଶିକାରୀ କଣ ସେ କଥା ବୁଝିପାରିବ? ଶିକାରୀ ଆଦୌ ଧାର୍ମିକ ନଥିଲା। ସେ କହିଲା, ଠିକ ଅଛି, ଏଇ କଥା ତ। ତା ରଙ୍ଗ ମଧ୍ୟ ବାବାଜୀ କହିଦେଇଥିଲେ ଯେ ତା ରଙ୍ଗ ହଉଛି ଶ୍ୟାମଳ। ଶିକାରୀ କହିଲା, ଠିକ ଅଛି, ମୁଁ ତାକୁ ନିଶ୍ଚୟ ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ମୋର ରହିଲା ପ୍ରତିଜ୍ଞା ଆପଣଙ୍କୁ ଯେ ଯେପର୍ଯ୍ୟନ୍ତ ମୁଁ ତାକୁ ନେଇକି ନ ଆସିଛି ଆପଣଙ୍କ ପାଖକୁ ଆପଣଙ୍କ ଶିକାର, ସେ ପର୍ଯ୍ୟନ୍ତ ମୁଁ ଖାଦ୍ୟ କି ଜଳ ଗ୍ରହଣ କରିବି ନାହିଁ। ମୁଁ ତ ଏଠିକୁ ଆସିଥିଲି ଖାଦ୍ୟ କି ଜଳ ପାଇଁ, କିନ୍ତୁ ଖାଦ୍ୟ କି ଜଳ ଗ୍ରହଣ କରିବି ନାହିଁ। ତେଣୁକି ସେ ଗଲା। ବାବା କହିଲେ, ଇଏ ବା କୋଉଠୁ ଆଣିବ, ଏ ପାଗଳାଟା ଭାଇଆଟା ଚାଲିଗଲା, ହଉ ଯାଉ। ସେ ଗଲା ଶିକାର ଖୋଜିବା ପାଇଁ। ଶିକାର ଖୋଜି ଖୋଜି ଗୋଟେ ଗଛ ଉପରେ ଚଢିଗଲା। ସନ୍ଧ୍ୟା ହେବାରୁ ସେ ଗଛରେ ସେ ଆଶ୍ରୟ ନେଲା। ଗୋଟେ ଦିନ ବିତିଗଲା, ଶିକାର ପାଇଲାନି। 2 ଦିନ ବିତିଗଲା, ଶିକାର ପାଇଲାନି। 3 ଦିନ ବିତିଗଲା, ଶିକାର ପାଇଲାନି। ସେମିତି ଭୋକ ଶୋଷରେ ସେ ଥାଏ, ଆଉଟୁ ପାଉଟୁ ହଉଥାଏ, କିନ୍ତୁ ଲକ୍ଷ୍ୟ, ତାର ଲକ୍ଷ୍ୟ ହଉଛି ସେ ଶିକାର କରିବ, ବାବାକୁ ନେଇକି ଦବ, ତାପରେ ଯାଇକି ସେ ଖାଦ୍ୟ ଖାଇବ କି ପାଣି ଗ୍ରହଣ କରିବ। ଚତୁର୍ଥ ଦିନ ହେଲା ମଧ୍ୟ ସେ କିଛି ଖାଦ୍ୟ କି ଆହାର ନେଲା ନାହିଁ। ତା ଶରୀର ଥରୁଥାଏ, ଝିମଝିମ ହଉଥାଏ ମୁଣ୍ଡ, କିନ୍ତୁ ତଥାପି ସେ ଖାଦ୍ୟ କି ଆହାର ଗ୍ରହଣ କରୁ ନଥାଏ। ସେ ଚାହିଁଥିଲେ ଖାଇ ପାରିଥାନ୍ତା, ଜଙ୍ଗଲରୁ ଫଳମୂଳ, ଝରଣାରୁ ପାଣି ପିଇ ପାରିଥାନ୍ତା, କିନ୍ତୁ ସେ ଖାଦ୍ୟ କି ପାନୀୟ ନେଲା ନାହିଁ। ଚତୁର୍ଥ ଦିନ ଭଗବାନ ଶ୍ରୀକୃଷ୍ଣ ଭାବିଲେ ଯେ ଏଇ ଶିକାରୀଟିର ଲକ୍ଷ୍ୟ ପ୍ରତି ସମର୍ପଣ ଭାବ ଦେଖିକି ମୋ ମନରେ ଦୟା ଆସୁଛି, ଏଣୁ ମୋର ଯିବା ଉଚିତ, ତାର ଶିକାର ହେଇ ତାକୁ ଦର୍ଶନ ଦେବା ଉଚିତ, ବାବାଜୀଙ୍କ ପାଖକୁ ଯିବା ଉଚିତ। ଏଣୁ ସେ କ'ଣ କଲେ ନା ସ୍ୱୟଂ ସେଇ ରୂପ ଧରି ଆସିଲେ ଯେ ରୂପକୁ ବାବାଜୀ ଖୋଜୁଥିଲେ ଏବଂ ଯେ ରୂପକୁ ଶିକାର କରିବା ପାଇଁ ଯାଇଥିଲା ସ୍ୱୟଂ ଶିକାରୀ। ସେମିତି ମୁଣ୍ଡରେ ଅଛି ମୟୂର ପର, ହାତରେ ଅଛି ବଇଁଶୀ ଏବଂ ଶ୍ୟାମଳ ବର୍ଣ୍ଣ ହଳଦିଆ ବସ୍ତ୍ର ପରିଧାନ କରି ସ୍ୱୟଂ ଶ୍ରୀକୃଷ୍ଣ ଆସିଗଲେ ଏବଂ ଶିକାରୀ ଯେଉଁ ଜାଲ ବିଛେଇଥିଲା ଶିକାର ଧରିବା ପାଇଁ, ସେ ଜାଲରେ ଆସି ନିଜେ ମଧ୍ୟ ଛନ୍ଦି ହେଇଗଲେ। ନହେଲେ କାହାର ବା ସକ୍ଷମତା ଅଛି ଭଗବାନ କୃଷ୍ଣକୁ ଯିଏ ସାକ୍ଷାତ କରିପାରିବ ତଥା ଶିକାର କରିପାରିବ? ସେ ନିଜେ ଆସି ଧରା ପଡ଼ିଗଲେ ଏବଂ ଶିକାରୀର ଯେତେବେଳେ ଶିକାରୀକୁ ଟିକେ ନିଦ ଲାଗି ଯାଇଥିଲା ଅତି ଥକାରେ, ତାର ଯେତେବେଳେ ନିଦ ଭାଙ୍ଗିଲା, ସେ ଦେଖିଲା ଯେମିତି ବାବା କହିଥିଲେ ସେମିତିକା ଶିକାରଟି ଆସି ଜାଲରେ ଧରା ପଡ଼ିଯାଇଛି। ସେ ତୁରନ୍ତ ଗଛରୁ ଓହ୍ଲେଇଗଲା ଏବଂ ଶିକାରକୁ ଧରି ବାବାଜୀଙ୍କ ପାଖରେ ନେଇ ପହଞ୍ଚେଇ ଦେଲା। ବାବାଜୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଯୋଉ ଭଗବାନଙ୍କୁ ମୁଁ ବର୍ଷ ବର୍ଷ ହେଲା ତପସ୍ୟା କରି ଆସୁଛି, ସମସ୍ତ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ତ୍ୟାଗ କରି ଯୋଉ ଭଗବାନଙ୍କୁ ଥରୁଟିଏ ସାକ୍ଷାତ ପାଇଁ ନିଜକୁ ଜାଳି ଆସୁଛି, ସେଇ ଭଗବାନ ମତେ ଦେଖାଦେଲେନି, ଅଥଚ ଏଇ ଶିକାରୀକୁ ମାତ୍ର 4 ଦିନରେ ଦେଖାଦେଲେ। ଏପରି ପ୍ରଶ୍ନ କଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣକୁ ଏବଂ ଭଗବାନ ଏହାର ଉତ୍ତରରେ କହିଥିଲେ ଯେ ତୁମେ ମତେ ଖୋଜି ଆସୁଛ ଏ କଥା ମୁଁ ଜାଣିଛି, କିନ୍ତୁ ତୁମେ ମତେ ଖୋଜୁଥିବା ବେଳେ ଯେତେବେଳେ ଅଗ୍ରସର ହଉଥାଉ, ସେତେବେଳେ ତୁମ ପାଖରେ ବାଧା ମଧ୍ୟ ପହଞ୍ଚି ଯାଉଛି। ତୁମେ ପୂଜା କରୁଥିବ, ତୁମ ମନକୁ ଅନ୍ୟ କଥା ମଧ୍ୟ ଆସିଯାଉଛି। ତୁମେ ତପସ୍ୟା କରୁଥିବ, ଧ୍ୟାନ କରୁଥିବ, ତୁମ ମନକୁ ଏ ସାଂସାରିକ କଥା ସବୁ ଆସିଯାଉଛି। କିନ୍ତୁ ଏ ଶିକାରୀ ଯେତେବେଳେ ଶିକାର କରିବାକୁ ଯାଇଥିଲା ମତେ, ସିଏ ଆଉ କିଛି ବି ଭାବୁନଥିଲା। ନା ସିଏ ଖାଦ୍ୟ ନ ଖାଉଥିଲା, ନା ସିଏ ପାଣି ପିଉଥିଲା, କେବଳ ଗୋଟେ ଧ୍ୟାନ, ସିଏ କେମିତି ଶିକାର କରିବ। ଏଣୁ ସେ ମତେ ପାଇପାରିଲା ମାତ୍ର 4 ଦିନରେ, ଯାହାକି ତୁମେ ପାଇପାରିଲ ନାହିଁ। ଦର୍ଶକ ବନ୍ଧୁ, କାହାଣୀ ତ ବହୁତ ଛୋଟ ଥିଲା, ବହୁତ ସାଧା କାହାଣୀ ମଧ୍ୟ, କିନ୍ତୁ ଆମର ଏଇ କଥା ଶିଖିବାର ଅଛି ଯେ ଆମେ ଆମ ଲକ୍ଷ୍ୟ ପଥରେ ଯେତେ ଦୂର ଆଗକୁ ବଢିବାକୁ ଚେଷ୍ଟା କଲେ ମଧ୍ୟ ଆମକୁ କୌଣସି ନା କୌଣସି ସାଂସାରିକ ଜିନିଷ ଆମକୁ ବାଧା ଦେଇଥାଏ। ସପୋଜ ଆମେ ପଢିବାକୁ ଚାହୁଁଛୁ, ସେ ଗୋଟେ ସାଙ୍ଗର ଫୋନ ଆସିଲା, ଆମେ ଚାଲିଗଲୁ ବୁଲିବାକୁ, ଖେଳିବାକୁ, ମୋବାଇଲରେ ଗେମ୍ ଖେଳିବାକୁ। ତ ଏହା ହବା ଦ୍ୱାରା କ'ଣ ହେଇଥାଏ? ଆମ ଲକ୍ଷ୍ୟ ପଥରେ ଆମେ ଯେତିକି ସମର୍ପିତ ହବା ଦରକାର, ଯୋଉ ସମର୍ପଣ ଭାବ ଦରକାର ଲକ୍ଷ୍ୟ ପୂରଣ ପାଇଁ, ଯୋଉ ବଳିଦାନ ଆବଶ୍ୟକ, ତାହା ଆମେ କରିପାରୁନା। ଏଣୁ ଆମେ ଆମ ଲକ୍ଷ୍ୟ ପଥରେ ପହଞ୍ଚି ପାରୁନା। ଯଦି ବା ଆମର ସକ୍ଷମତା ଥାଏ, ଯଦି ବା ସେଇ ଲକ୍ଷ୍ୟକୁ ପାଇବାରେ ଆମର ଜିଦ୍ ଥାଏ, ଜୁନୁନ ଥାଏ, କିନ୍ତୁ ତାକୁ ଆମେ ପାଇପାରୁନା। ଏଣୁ ଆମେ ସର୍ବଦା କ'ଣ କରିବା ଉଚିତ? ଯେତେବେଳେ ଆମ ଲକ୍ଷ୍ୟ ପଥରେ ଅଗ୍ରସର ହେବା, ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇ ଅଗ୍ରସର ହେବା, ହେଲେ ଆମେ ନିଶ୍ଚୟ ସଫଳ ହେଇପାରିବା, ଯେମିତି ସେ ଶିକାରୀ ସଫଳ ହୋଇଥିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଜୟ ଶ୍ରୀକୃଷ୍ଣ ବୋଲି ଲେଖିଦିଅନ୍ତୁ। ଧନ୍ୟବାଦ।